ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ପିଲାମାନଙ୍କର ତାଙ୍କର finally B.Ed fourth semester exam complete ହେଇଗଲା। ବେଷ୍ଟରୁ ବେଷ୍ଟ ସେମାନେ ଏକ୍ଜାମ୍ ଦେଇଛନ୍ତି। ଏବେ ତମର ବର୍ତ୍ତମାନ ଟର୍ନ ଆସିଲା କାହାର ନା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର। ତମର ଏକ୍ଜାମ୍ ଡେଟ୍ ଆସିସାରିଛି 23, 24, 25, 26। ସାଇଟ୍ରେ, ସ୍କ୍ରିନ୍ ସାଇଟ୍ରେ ଆସୁଥିବ, ଦେଖିପାରୁଥିବ। ତମର ଯେଉଁ 23, 24, 25, 26ର ତମର ଏକ୍ଜାମ୍ ହେବ। ତମ ପାଖରେ ଆଉ ରହିଲା ଏକ୍ଜାମ୍ର 2-3 ଦିନ ଛାଡ଼ିଦିଅ, 20 ଦିନ ତମ ହାତରେ ରହିଲା। ତେଣୁ ସେଇ ହିସାବରେ ତୁମେ ପ୍ରିପାରେସନ୍ କର। ଏ ଭିଡ଼ିଓରେ ଜେଣ୍ଡର ସ୍କୁଲ ଆଣ୍ଡ ସୋସାଇଟିର ମୁଁ ତାର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇଦେବି। ଆନ୍ଧ୍ରା ବାକି ରହିଲା, ଆନ୍ଧ୍ରା ୟୁନିଭର୍ସିଟି ଯେଉଁ ପିଲାମାନେ, because ସେମାନେ they have already started preparing their examination, ତ ସେମାନଙ୍କର ଏକ୍ଜାମ୍ ସେଇ ଯେଉଁ ଜୁନ୍ ମାସ ଲାଷ୍ଟ ୱିକ୍ ବା ଜୁନ୍ ମାସ ଯେଉଁ ସେକେଣ୍ଡ, ଥାର୍ଡ଼ ବା ଯେଉଁ ଲାଷ୍ଟ ୱିକ୍ ଆଡ଼କୁ ତାଙ୍କର ବି ଏକ୍ଜାମ୍ ହେଇଯିବ। ବା ଅଦର ଯେଉଁ ରହିଲା ରସାୟଲମ, ଯାହା ବି ଅଦର ଯାହା ବି ୟୁନିଭର୍ସିଟି ରହିଲା, ଫୋର୍ଥ ସେମିଷ୍ଟର ତୁମର ସବୁ ଜୁନ୍ ମାସ ଏଣ୍ଡ ସୁଦ୍ଧା ତୁମର ଏକ୍ଜାମ୍ ଡେଟ୍ ତୁମର ସବୁ ପାଇଯିବ। ଏବେ କେଶରୀ ପିଲାମାନଙ୍କର ତାଙ୍କ କଥା ମୁଁ କହୁଛି। ମେଟେରିଆଲ୍ସ ତୁମେ ସବୁ ନିଆଯାଇଛି। ପିଲାମାନେ ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ବାକି ରହିଯାଇଛ, ସେମାନେ କଣ୍ଟାକ୍ଟ କରିକି ଏବେ ଲାଷ୍ଟ ଚାନ୍ସ ଅଛି ତୁମର ମେଟେରିଆଲ୍ କଲେକ୍ଟ କରିକି ୱିଦାଉଟ୍ ଯେଉଁ ବ୍ୟାକ୍କୁ ନେଇକି, ଯେଉଁ ଲାଷ୍ଟ ସେମିଷ୍ଟରକୁ ନେଇକି ଯେଉଁ ପିଲାଙ୍କର ବ୍ୟାକ୍ ଲାଗି ସେମାନେ they will have to wait for one year ଯେ ପୁଣି ସେ ରି ଏକ୍ଜାମ୍ ଯେଉଁ ତାଙ୍କର ଯେଉଁ ରିଏପିୟର କରିବା ପାଇଁ ସେଇ ଯେଉଁ ବ୍ୟାକ୍ ପେପର ପାଇଁ। ତେଣୁ ସେସବୁ ଜିନିଷରୁ ଦୂରେଇ ରହିବା ପାଇଁ ହେଲେ ତୁମେ ଏବେ ବେଷ୍ଟରୁ ବେଷ୍ଟ ତୁମର ଯେଉଁ ତୁମ ହାତରେ 20 ଦିନ, 20-22 ଦିନ ରହିଲା, ଏକ୍ଜାମ୍ ପ୍ରିପାରେସନ୍ କର। ଯେଉଁ ଅଦର ୟୁନିଭର୍ସିଟି ପିଲାଙ୍କର ବି ଫୋର୍ଥ ସେମିଷ୍ଟର କଥା ମୁଁ କହୁଛି। ତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ସବୁଥିରେ ଦେଇଦେଇଛି। ସେଇ ସେମ୍, ହଁ, ସେଇ ସେମ୍ ଯେଉଁ ଯେଉଁ ଦେଇଛି, ସେଗୁଡ଼ା ବି ସେଇ ଯେଉଁ ଆନ୍ଧ୍ରା କେଶରୀ ବା ସବୁ ୟୁନିଭର୍ସିଟି ପାଇଁ। ଆଜି ଏଥିରେ ମୁଁ ଜେଣ୍ଡର ସ୍କୁଲ ଦେଇଦେଉଛି। ପ୍ରିପାରେସନ୍ କର and best of luck.
Notes available ଅଛି, ସ୍କ୍ରିନ୍ ଉପରେ ଆସୁଛି। ଅଲ୍ ପେପର୍ ନେଲେ 450 ଟୋଟାଲ୍ ପିଲାମାନେ ନେଉଛନ୍ତି। କଣ୍ଟାକ୍ଟ କରିକି ଇମିଡ଼ିଏଟଲି ନେଇକି ପ୍ରିପାରେସନ୍, ଲାଷ୍ଟ ଏକ୍ଜାମ୍ ସିରିୟସଲି ପଢ଼ାପଢ଼ି କର। ଆଜି ଦେବା ଜେଣ୍ଡର ସ୍କୁଲ ଆଣ୍ଡ ସୋସାଇଟିର ସିଲେକ୍ଟେଡ଼ କ୍ୱେଶ୍ଚନ୍। ୟୁନିଟ୍ ୱାନ୍ରେ ଦେଖ, meaning, nature and scope of gender, very important. ତୁମେ ୟୁନିଟ୍ ୱାନ୍ରେ ଗୋଟେ ଗ୍ୟାରେଣ୍ଟି ତୁମେ ଗୋଟେ 15 ମାର୍କର ପାଇବ, ଏଇଟା ସିଓର। ଆଉ ଗୋଟେ 5 ମାର୍କର ପାଇବ, କିନ୍ତୁ 15 ମାର୍କ ତୁମେ ଏଇରୁ ଗୋଟେ ପାଇବ guarantee. Types of gender. Next, difference between sex and gender. Discuss about gender discrimination and ସବୁଠୁ important, women education and its important. ତ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର ୱାନ୍, ଯେଉଁ meaning, nature and scope of gender ତା ଏବଂ ତାକୁ ମିଶାଇ ଦେଇକି ଟାଇପ୍ସ ବି ତାର ପକାଇ ଦେଇପାରେ ବା ତାକୁ ମିଶାଇକି ଯେଉଁ ଡିଫରେନ୍ସିଏଟ୍ କରିବା ପାଇଁ ପକାଇଦେବ ବିଟୱିନ୍ ସେକ୍ସ ଆଣ୍ଡ ଜେଣ୍ଡର। ଆଉ ଗୋଟେ ଯେଉଁ women education and importance, very important. ଏଇଟା ଲଙ୍ଗ କ୍ୱେଶ୍ଚନ୍ ରହିବାର ଚାନ୍ସେସ୍ ରହିଛି। ତ ଏତିକି ପଢ଼ିବ ପାଞ୍ଚଟା କ୍ୱେଶ୍ଚନ୍। ୟୁନିଟ୍ ଟୁରେ ଆସିବ female infanticide and female feticide. ଏହାର ଗୋଟେ ହେଉଛି ଯେଉଁ ଡିଫରେନ୍ସିଏଟ୍ କରିବା ପାଇଁ ଗୋଟେ ପକାଇଦେବ ଗୋଟେ 5 ମାର୍କର। ଡିସ୍କସ୍ ଆବାଉଟ୍ ଭାଇଲେନ୍ସ, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଦେଖିକି ଯିବ। ସବୁ ନୋଟ୍ସରେ ଅଛି, ପଢ଼ାପଢ଼ି କରିକି ଯିବ। Factors affecting gender discrimination, very important, very very important question. ତାଠୁ ୟୁନିଟ୍ ଟୁର ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆସିବାର ଚାନ୍ସ ରହିଛି, ସେଟା ହେଉଛି ସୋସିଆଲାଇଜେସନ୍ ଆଣ୍ଡ it's important. ସେଠି ମୁଁ ମାର୍କ ବି ମାରିଛି ଏଠି। ଏ ସବୁଠୁ ଇମ୍ପୋର୍ଟାଣ୍ଟ, 100% ଆସିବ। ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ଦେଖିକି ଚାଲି ଯାଇଥିବ, rural, urban and tribal society in relation to girls education and ଏ ବିଷୟରେ ଡିସ୍କସ୍ କରିବା ପାଇଁ କହିଥିବ। Very very important, okay. ଯେଉଁ ପିଲାମାନେ ନୋଟ୍ସ ନେଇକି ପଢ଼ାପଢ଼ି କରୁଛନ୍ତି, they have already prepared. ବାକି ତୁମମାନଙ୍କ ଯେଉଁ ନେଇନ, still you have the time to get the PDF notes and make a preparation strength then. So next ହେଉଛି ୟୁନିଟ୍ ଥ୍ରୀର ଏନି ବାୟୋଗ୍ରାଫିକାଲ ସ୍କେଚ୍ ଉପରେ ପକାଇବ। ସତ୍ୟଭାମା ଉପରେ, କୈକେୟୀ ଉପରେ, ଲୋପାମୁଦ୍ରା ଉପରେ, ଗାର୍ଗୀ ଉପରେ କିମ୍ବା ରାଣୀ ଲକ୍ଷ୍ମୀବାଇ, ରାଣୀ ରୁଦ୍ରମା ଦେବୀ ବା ରାଣୀ ଚେନ୍ନମା, ୟା ଭିତରୁ ଗୋଟେ ହିଁ ପକାଇବ, ପଢ଼ିକି ତମେ ଯିବ, ଯେଟା ଗୋଟେ 5 ମାର୍କର ଆସିବ। ଓକେ, ନେକ୍ସଟ ଆସିବ ୟୁନିଟ୍ ଫୋର୍ର କହିଲା ୱିମେନ୍ ରାଇଟ୍ସ ଆଣ୍ଡ ଡିସ୍କସ୍। ଇଏ ବି ସେଇ ଓନ୍ଲି ତୁମେ ଗୋଟେ 5 ମାର୍କର ପାଇବ। Equality of sexes discuss and division of labour, ଏଇଟା ହିଁ ଗୋଟେ କ୍ୱେଶ୍ଚନ୍ ଆସିବ, very very important. Division of labour 5 ମାର୍କର ଆସିବ ଇଏ, ନହେଲେ ୱିମେନ୍ସ ରାଇଟ୍। କ୍ଲିଅର? ଲାଷ୍ଟ ହେଉଛି ୟୁନିଟ୍ ଫାଇଭ୍ର ତୁମର କ୍ୱେଶ୍ଚନ୍ ରହିଲା discuss about women empowerment through girls education and its needs. ଇଏ ଗୋଟେ ରହିଲା। ଆଉ educational provision specially meant for girls, ଏ ଦୁଇଟାରୁ ତୁମେ 15 ମାର୍କର ଗୋଟେ ପାଇବ, 5 ମାର୍କର। ଦେଖ, 5 ମାର୍କ ତୁମେ ଦୁଇଟା ତ ଗୋଟେ ଗ୍ୟାରେଣ୍ଟି ପାଇବ।
ଯେହେତୁ ଏଇଟା 40 ମାର୍କର ଏକ୍ଜାମ୍ ହେଉଛି, ତେଣୁ ତୁମେ ଗୋଟେ ହିଁ ଓନ୍ଲି 15 ମାର୍କର କ୍ୱେଶ୍ଚନ୍ ପାଇବ। ତେଣୁ ହୁଏତ ଏଇଟା ପାଇବ, ନହେଲେ ମୁଁ ଯେଉଁ ଦେଲି, ଏଇ ଯେଉଁ ୟୁନିଟ୍ ୱାନ୍ରେ ଦେଲି, ସେଇଟା ପାଇବ। କିନ୍ତୁ ଦୁଇଟାରେ ଗୋଟେ ତୁମେ ପାଇବ। ଆଉ ନୋଟ୍ସ ବିଷୟରେ ଡିଟେଲ୍ସ ମୁଁ କହିଦେଲି। ସୋ ଯେ ସବୁ ପେପର୍ ଅଛି, ସ୍କ୍ରିନ୍ ଉପରେ ନମ୍ବର ଆସୁଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି 450 ଅଲ୍ ପେପର୍ ତୁମେ ପରଚେସ୍ କରିକି ଇମିଡ଼ିଏଟଲି ପଢ଼ାପଢ଼ି କର।